ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ବି 11,000 ଉପରେ କରୋନା ସଂକ୍ରମଣ। ଆଜି ଦିନକରେ 11,807 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ ଯାଇଛି 21 ଜୀବନ। ଏଥିସହ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି ପାଇଛି। ସେପରି ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚି ସାରିଛି। ସଙ୍ଗରୋଧରୁ 6613 ଏବଂ ସ୍ଥାନୀୟ ଅଞ୍ଚଳରୁ 5194 ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 1922, ଖୋର୍ଦ୍ଧାରୁ 1510 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଆଜି 1000 ଅତିକ୍ରମ କରିଛି। କଟକରେ ଆଜି ସଂକ୍ରମିତଙ୍କ ସଂଖ୍ୟା 1052ରେ ପହଞ୍ଚି ସାରିଛି। ଅନୁଗୁଳରୁ 560, ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 341 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଇଠି ଯାଜପୁରରୁ 302, ନୂଆପଡ଼ାରୁ 286, ବାଲେଶ୍ୱରରୁ 260, କେନ୍ଦୁଝରରୁ 231, ସୁବର୍ଣ୍ଣପୁରରୁ 210, ନୟାଗଡ଼ରୁ 204, ବୌଦ୍ଧରୁ 178, ଢେଙ୍କାନାଳରୁ 177, ମୟୂରଭଞ୍ଜରୁ 175, କେନ୍ଦ୍ରାପଡ଼ାରୁ 145, ରାୟଗଡ଼ାରୁ 138, ଜଗତସିଂହପୁରରୁ 134, କୋରାପୁଟରୁ 122, ଦେବଗଡ଼ରୁ 115, ଗଜପତିରୁ 105, କନ୍ଧମାଳରୁ 92 ଏବଂ ଏସବୁ ନୂଆ ଆକ୍ରାନ୍ତ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ମୋଟ କହିବାକୁ ଗଲେ 27ଟି ଜିଲ୍ଲାରେ ବର୍ତ୍ତମାନ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ବାକି 3ଟି ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 4,31,658 ଜଣ ରୋଗୀ ଏବଂ 90,335 ଜଣ କରୋନା ସଂକ୍ରମିତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜି ଦିନକରେ 11,807 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ଯାଇଛି 21 ଜଣଙ୍କ ଜୀବନ। ଆଜି ବି 11,000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ କଟକରେ ଯଦି ଦେଖିବା, କଟକରେ 1000 ଉପରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି। 1052ରେ ପହଞ୍ଚି ଯାଇଛି ଆଜି ସଂକ୍ରମିତଙ୍କ ସଂଖ୍ୟା। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, କଟକରେ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ, ତାର କାରଣ କଣ ଏବଂ ଅନ୍ୟପଟରେ ସେ ନେଇ ବ୍ୟବସ୍ଥା କଣ କରାଯାଉଛି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ଯଦି ଆମେ ବନ୍ଦିତା ପ୍ରଥମେ କଟକ ସହର ବା ଜିଲ୍ଲା କଥା କହିବା, କଟକରେ ରୋକ ଏଥିପାଇଁ ଲାଗିପାରୁନାହିଁ ଯେହେତୁ ଲୋକାଲ କଣ୍ଟାକ୍ଟ ବେଶ ଅଧିକା ରହିଛି। ଯେତିକି ଲୋକ ପ୍ରତିଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ସର୍ବାଧିକ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ତେଣୁ ସହର କଥା କୁହନ୍ତୁ କିମ୍ବା ସହର ବାହାରେ ଜିଲ୍ଲା କଥା କୁହନ୍ତୁ, ପ୍ରତିଟି ସ୍ଥାନରେ କିଛି କିଛି ଜାଗାରେ ଏମିତି ମଧ୍ୟ ରହିଛି ସହର ଭିତରେ, ଯେମିତି ବକ୍ସି ବଜାର ହେଲା, ଚାଉଳିଆଗଞ୍ଜ ରହିଲା, ବିଡ଼ାନାସୀ ଇତ୍ୟାଦି ଅଞ୍ଚଳ, ସେଠି ଲୋକାଲ କଣ୍ଟାକ୍ଟ ବହୁତ ବହୁତ ଅଧିକା ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକାଲ କଣ୍ଟାକ୍ଟ କେବଳ ଚିହ୍ନଟ ହେଉଛନ୍ତି। ତା ବାଦ ଯୋଉ ସରକାରୀ କ୍ୱାରେଣ୍ଟାଇନରେ ରହିଥିବା ଲୋକଙ୍କ ଭିତରୁ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ହୋମ କ୍ୱାରେଣ୍ଟାଇନରେ ଥିବା ଲୋକ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ସହରରେ ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। ଲଗାତାର ଆମେ ଗତ 3 ଦିନ ହେଲା ଦେଖୁଛୁ, 800ରୁ ବୃଦ୍ଧି ପାଇ ପାଇ ବର୍ତ୍ତମାନ 1000 ପାର କରିଯାଇଛି। ଯାହା ଆଲୋଚନା ଆମେ କରିଥିଲୁ ସିଏମସିର ଅଧିକାରୀମାନଙ୍କ ସହ, ସେମାନେ କହିବା ମୁତାବକ ସଂକ୍ରମଣ ସଂଖ୍ୟା ଆହୁରି ବୃଦ୍ଧି ପାଇବ ଏବଂ ତାକୁ ଦେଖି ଦୃଷ୍ଟି ରଖି ସହରରେ ଏସସିବି ସମେତ ମୋଟ 8ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି ବା ପ୍ରତିଷ୍ଠା କରାଯାଇଛି, ଯୋଉଠିକି 1500ରୁ ଉର୍ଦ୍ଧ୍ୱ ବେଡ୍ ରହିଛି ଏବଂ ରୋଗୀଙ୍କ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆମେ ବନ୍ଦିତା ରାଜ୍ୟ କଥା କହିବା, ଯାହା ଆଲୋଚନା ଆମେ କରିଥିଲୁ ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହ, ଯିଏକି ପରାମର୍ଶଦାତା ଅଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟିର, ତାଙ୍କ କହିବା ମୁତାବକ ପାଖାପାଖି 15,000 ଉପରକୁ ମଧ୍ୟ ସଂକ୍ରମିତ ସଂଖ୍ୟା ଯିବ ଏବଂ ଏହା ତୃତୀୟ ସପ୍ତାହରେ, ଚଳିତ ମାସର ତୃତୀୟ ସପ୍ତାହରେ ଏହି ସଂଖ୍ୟା ଯିବ। ଯଦି ଆମେ ଦେଶର କୋଭିଡ ସଂକ୍ରମିତଙ୍କ ସଂଖ୍ୟା ସହିତ ରାଜ୍ୟ କଥା କହିବା, ତେବେ ଓଡ଼ିଶା ସେଇ ହାତ ଗଣତି କିଛି ରାଜ୍ୟ ମଧ୍ୟରୁ ଅନ୍ୟତମ ଯୋଉଠିକି ତୀବ୍ର ସଂକ୍ରମଣ ଦେଖିବାକୁ ମିଳୁଛି, ଅର୍ଥାତ୍ 10,000 ଉପରେ ଦୈନିକ ସଂକ୍ରମଣ ଲଗାତାର 5ରୁ 7 ଦିନ ହେଲା ଦେଖିବାକୁ ମିଳିଛି ଏବଂ ଏହି ସଂକ୍ରମଣ ଯାହା ଡାକ୍ତର ପଣ୍ଡା କହୁଛନ୍ତି ଆଗକୁ ତୀବ୍ର ଗତିରେ ବୃଦ୍ଧି ପାଇବ। ତେଣୁ କିନ୍ତୁ ଲୋକେ ଯଦି ସଚେତନତା ଅବଲମ୍ବନ କରନ୍ତି, ସତର୍କ ରୁହନ୍ତି, ତେବେ ସଂକ୍ରମଣରେ ରୋକ ଲାଗିବ। ଅନ୍ୟଥା ଏଇ ଯୋଉ ସୀମା ରହିଛି 15,000 କିମ୍ବା 15,000 ବା ଆଗକୁ ଯାଇ କେତେ ବାଟରେ ଅଟକିବ, ସେ ନେଇକି କିଛି ବି ବର୍ତ୍ତମାନ ସ୍ପଷ୍ଟ କରାଯାଉନି। କିନ୍ତୁ ଯାହା ଓଡ଼ିଶା ସରକାରଙ୍କର ଯୋଉ ମଡେଲ ରହିଛି କୋଭିଡ ମଡେଲ, ସେ କୋଭିଡ ମଡେଲ ଅନୁସାରେ ତୃତୀୟ ସପ୍ତାହରେ ହିଁ ପିକ୍ ରହିବ ଏବଂ ତାପରେ ଧୀରେ ଧୀରେ କମି ଆସନ୍ତା ମାସ ସୁଦ୍ଧା ତାହା ଧୀରେ ଧୀରେ ନିମ୍ନଗାମୀ ହେବ। କିନ୍ତୁ ଏଠି ଆବଶ୍ୟକତା ରହିଛି ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ଯୋଉଥିପାଇଁ କି ଲକଡାଉନ ରାଜ୍ୟ ସରକାର ରହିଛନ୍ତି ଏବଂ ଏହି ଲକଡାଉନର ଫଳ ନିହାତି ଭାବେ ଗୋଟେ ପଜିଟିଭ ସାଇନ୍ ଭଳି ସାମ୍ନାକୁ ଆସିବ। ବିଶେଷଜ୍ଞମାନେ କହୁଛନ୍ତି ୟାର ପ୍ରଭାବ ଆସନ୍ତା ମାସ ପ୍ରଥମ ସପ୍ତାହରେ ଦେଖିବାକୁ ମିଳିବ, ଯେତେବେଳେ କି ଦ୍ରୁତ ଗତିରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବ।
ନିହାତି ଭାବରେ ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଆହୁରି ସଚେତନତାର ଆବଶ୍ୟକତା ରହିଛି ଲୋକଙ୍କ ମଧ୍ୟରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟେ ଯଦି ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଅନୁଗୁଳରେ ଆଜି 560 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ନେଇକି ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଜଣାପଡୁଛି କି କେତେ ଜଣ କ୍ୱାରେଣ୍ଟାଇନ୍ ଏବଂ କେତୋଟି ଲୋକାଲ କେସ୍ ରହିଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢି ଚାଲିଛି, ଅନୁଗୁଳ ସେଥିରୁ ବାଦ ପଡୁନି। ଯାହା ପ୍ରଶାସନ ତରଫରୁ ଦୈନିକ ରିପୋର୍ଟ ଦିଆଯାଉଛି, ଗତକାଲି 580 ରିପୋର୍ଟ ଦିଆଯାଇଥିଲା ଏବଂ ତା ପୂର୍ବ ଦିନ 532। ଏବେ ଦେଖାଦେଇଛି ଯେ ପ୍ରାୟ ସପ୍ତାହ ହେଲାଣି 500 ତଳକୁ ଖସୁନି ସଂକ୍ରମିତଙ୍କ ସଂଖ୍ୟା ଏବଂ ସେଇ ହାରରେ ମଧ୍ୟ ଟେଷ୍ଟିଂ ସଂଖ୍ୟା ବଢେଇ ଦିଆଯାଇଛି। ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ସମେତ ବିଭିନ୍ନ ପିଏଚସି, ସିଏଚସି ଏବଂ ଅନ୍ୟାନ୍ୟ ମାଇନର ହସ୍ପିଟାଲ ଗୁଡାକରେ ମଧ୍ୟ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ସଂକ୍ରମଣ ସଂଖ୍ୟା ବଢୁନି। ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 19,000ରେ ପହଞ୍ଚିଲାଣି ଅନୁଗୁଳ ଜିଲ୍ଲାରେ। ଯଦିଓ ସବୁଠୁ ଭଲ ଖବର ଯେ 14,208 ଜଣ ସେମାନଙ୍କ ମଧ୍ୟରୁ ସୁସ୍ଥ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 4060ଟି ଆକ୍ଟିଭ କେସ୍ ରହିଛି। ତେଣୁ କହିବାକୁ ଗଲେ ବର୍ତ୍ତମାନ ସପ୍ତାହ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 500ରୁ ତଳକୁ ଖସୁନି, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେଣୁ ଏହି ହାରରେ ଲକଡାଉନ ଚାଲିଛି, ନାଇଟ୍ କର୍ଫ୍ୟୁ ଚାଲିଛି, ସବୁ କିଛି ଚାଲିଛି, କିନ୍ତୁ ସଂକ୍ରମଣକୁ ରୋକ ଲଗାଯାଇ ପାରୁନି। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଆହୁରି ସଚେତନତା ଦରକାର, ଆହୁରି କଠୋର ପଦକ୍ଷେପ ଦରକାର, ନଚେତ ଅନୁଗୁଳ ଭଳିଆ ଗୋଟେ ଶିଳ୍ପାଞ୍ଚଳରେ ବା ଶିଳ୍ପ ବହୁଳ ଜିଲ୍ଲାରେ ସଂକ୍ରମଣ ନିଶ୍ଚିତ ଭାବେ ଦିନକୁ ଦିନ ବଢି ଚାଲିବ, ଯାହାକି ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇଯାଇଛି। କାରଣ ଯେତେ କଟକଣା କଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲଗାଯାଇ ପାରୁନାହିଁ, ଦୈନିକ 500ରୁ ଅଧିକ।
ନିହାତି ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ଯେତେ କଟକଣା କଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ ଏବଂ ଏନେଇକି ଆହୁରି ସଚେତନତାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଲକଡାଉନ ପରେ ଆରମ୍ଭ ହେଲା ପୁଣି ସପ୍ତାହାନ୍ତ ସଟଡାଉନ। ସବୁଠି କଟକଣା କଡ଼ାକଡ଼ି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ସପ୍ତାହାନ୍ତ ସଟଡାଉନକୁ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ସବୁଠି ଚାଲିଛି ପୋଲିସର କଡ଼ା ଚେକିଂ। ବିଶେଷ କରି ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ ମଧ୍ୟ କଟାଯାଉଛି। ବ୍ରହ୍ମପୁର ସହରରେ ଦିନକୁ ଦିନ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ଆଜି ସଟଡାଉନ ଥିବାବେଳେ ସହରବାସୀ ମଧ୍ୟ ନିୟମକୁ ପାଳନ କରୁଛନ୍ତି। ଯେହେତୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲୋକଙ୍କୁ ବିଭିନ୍ନ ସାମଗ୍ରୀ କିଣିବା ନିମନ୍ତେ ସମୟ ଦିଆଯାଇଥିଲା, ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ ସେ ସମୟ ମଧ୍ୟରେ କିଣି ସାରିଛନ୍ତି, ଯାହାଫଳରେ ସଟଡାଉନରୁ ଘରୁ ବାହାରକୁ ବାହାରୁ ନାହାନ୍ତି ସହରବାସୀ ଏବଂ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ସଂକ୍ରମିତ ଅଧିକ ଚିହ୍ନଟ ହୋଇଛନ୍ତି। ତେବେ ତାକୁ ନଜରରେ ରଖି ବର୍ତ୍ତମାନ ସଟଡାଉନ ଏବଂ ଲକଡାଉନର ଯେଉଁ ପ୍ରୋସେସ ଚାଲିଛି, ସେଥିରେ ଲୋକମାନେ ଅବହେଳା ବର୍ତ୍ତମାନ କମ୍ କରୁଥିବା ନଜରକୁ ଆସିଛି ଗଞ୍ଜାମ ଜିଲ୍ଲାରେ। ଏବଂ ଗଞ୍ଜାମରୁ ଯଦି ଦେଖିବା, 24 ଘଣ୍ଟାରେ 341 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇକି ସିଧାସଳଖ କ'ଣ ରହିଛି ଗଞ୍ଜାମ ଜିଲ୍ଲାର ସ୍ଥିତି ଜାଣିବା, ଯିବା ବ୍ରହ୍ମପୁରକୁ ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟଡାଉନ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ବ୍ରହ୍ମପୁର?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଯେହେତୁ ସଟଡାଉନ ଯେଉଁ ହେଉଛି, 2 ଦିନ ସଟଡାଉନ ରହୁଛି, ତା ପୂର୍ବରୁ ଯେହେତୁ ଲକଡାଉନ ରହୁଛି ଏବଂ 5 ଦିନ ସମୟସୀମା ଦିଆଯାଉଛି ସୋମବାର ଶୁକ୍ରବାର, ଏବଂ ଏ ସମୟସୀମା ମଧ୍ୟରେ ଯାହାକି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସମୟସୀମା ଦିଆଯାଉଛି। ଏହି ସମୟସୀମା ମଧ୍ୟରେ ଲୋକମାନେ ନିଜର ପନିପରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖିବେ, କାରଣ ଶନିବାର ଏବଂ ରବିବାର ଏଇ 2 ଦିନ ସମ୍ପୂର୍ଣ୍ଣ ରୂପେ ଘରକୁ ବାହାରକୁ ବାହାରିବେନି ଏବଂ ସେହି ପ୍ରକାର ମଧ୍ୟ ଲୋକମାନେ ପାଳନ ମଧ୍ୟ କରୁଛନ୍ତି। ଆଜି ବ୍ରହ୍ମପୁର ସହର ସମସ୍ତ ସାଇଗଳି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ରହିଛି ପ୍ରବେଶ ପଥ, ଯାହାକି ଲାଞ୍ଜିପଲ୍ଲୀ ବୋଲି କୁହାଯାଇଛି, ଏବଂ ଏହି ଲାଞ୍ଜିପଲ୍ଲୀ ପ୍ରବେଶ ପଥ ଆମେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁମାନେ ଯାତାୟାତ କରୁଛନ୍ତି ଏବଂ ଯେହେତୁ ଆଜି ସଟଡାଉନ ରହିଛି ଏବଂ ଏହି ସଟଡାଉନ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଅଟକ ରଖୁଛନ୍ତି ଏବଂ ପଚରା ଉଚରା କରୁଛନ୍ତି। କୌଣସି ପ୍ରକାର ମେଡିକାଲ ହଉ ଅଥବା ଜରୁରୀକାଳୀନ କାର୍ଯ୍ୟ ଥିଲେ ହିଁ ଛଡ଼ାଯାଉଛି ଏବଂ ନଥିଲେ ସେମାନଙ୍କୁ ପୁଣି ଥରେ ସେମାନେ ଯେଉଁଠାରୁ ଆସୁଛନ୍ତି ସେଠାକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକମାନେ ଯେହେତୁ ସଚେତନ ହେଲେଣି ଏବଂ ଯେହେତୁ ବ୍ରହ୍ମପୁର ସହର ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଯାଉଛି। ଗତକାଲି ସୁଦ୍ଧା 424 ଥିଲା ବ୍ରହ୍ମପୁର ସହର ସଂକ୍ରମଣ, ଯେହେତୁ ଆଜି ମଧ୍ୟ ଯାହାକି 300ରୁ ଅଧିକ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି କିଭଳି ଭାବେ ସଂକ୍ରମଣର ମାତ୍ରା କମିବ ଏବଂ ଏହା ସହିତ ଯେଉଁ ପନିପରିବା ମାର୍କେଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ହାଟ ବଜାର ରହିଛି, ସେହି ହାଟ ବଜାରରେ ମଧ୍ୟ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ଯେହେତୁ ପଞ୍ଚସୂତ୍ର କିଭଳି ଭାବେ ପ୍ରତ୍ୟେକ ଦୋକାନୀ ପାଳନ କରିବେ ସେ ନେଇ ମଧ୍ୟ ଟିମ୍ ଗଠନ କରାଯାଇଛି। ବିଏମ୍ସି ପକ୍ଷରୁ 4 ଗୋଟି ଟିମ୍ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି ଏବଂ ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଏମ୍ସି। ଯେହେତୁ ସଟଡାଉନ ଯଦି ରହିଛି, ସଟଡାଉନ ମଧ୍ୟ କେବଳ ଏହି ଲାଞ୍ଜିପଲ୍ଲୀ ପ୍ରବେଶ ପଥ ନୁହେଁ ବରଂ ଆଉ ଅନ୍ୟ ଯେଉଁ 3ଟି ପ୍ରବେଶ ପଥ ରହିଛି ସେହି ପ୍ରବେଶ ପଥରେ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ବିନା କାରଣରେ ଯାହାକି ସହରରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉଛି। ସେମାନଙ୍କର ଯେଉଁ ଗାଡ଼ି ଦୁଇ ଚକିଆ ଯାନକୁ ମଧ୍ୟ ରଖାଯାଉଛି ଏବଂ ଏହା ସହିତ ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବେ, ଯେହେତୁ ସଟଡାଉନ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ହେଇଛି ଏବଂ ଅନ୍ୟପଟେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ଯେହେତୁ ବୃଦ୍ଧି ପାଉଛି, ଯେହେତୁ ପୂର୍ବରୁ ଗ୍ରୀନ୍ ଜୋନ୍ ଥିଲା ବ୍ରହ୍ମପୁର ସହର, କିନ୍ତୁ ବର୍ତ୍ତମାନ ଯାହାକି ୟେଲୋ ଜୋନ୍କୁ ଆସିଛି ଏବଂ ଆଉ ମାତ୍ର କିଛି ଦିନ ପରେ ରେଡ୍ ଜୋନ୍ ହେବା ମଧ୍ୟ ସମ୍ଭାବନା ରହିଛି। କାରଣ ଜିଲ୍ଲାରୁ ଯେତେ ପରିମାଣରେ ପଜିଟିଭ ଚିହ୍ନଟ ହେଉଛନ୍ତି ବ୍ରହ୍ମପୁର ସହରରୁ ସର୍ବାଧିକ ରହୁଛି। ଯେହେତୁ ଆଜି 300ରୁ ଅଧିକ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ 100ରୁ ଅଧିକ ବ୍ରହ୍ମପୁର ସହରରୁ ହିଁ ଯାହାକି ରହିଥିବା ମଧ୍ୟ ବର୍ତ୍ତମାନ ଯାହାକି ଆନୁମାନିକ ଭାବେ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ତଥାପି ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟପଟେ ସହରର ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି ସେମାନେ ମଧ୍ୟ ସଚେତନ କରୁଛନ୍ତି। ବିଭିନ୍ନ ପ୍ରକାର ଛକରେ ଯାହାକି ମାସ୍କ ବଣ୍ଟନ ଠାରୁ ଆରମ୍ଭ କରି ସାମାଜିକ ଦୂରତା ଲୋକମାନେ କିଭଳି ପାଳନ କରିବେ, ଯେତେବେଳେ ବଜାରକୁ ଯାଉଛନ୍ତି ସେତେବେଳେ ମଧ୍ୟ ପଞ୍ଚସୂତ୍ରୀ ନିୟମ ଦୋକାନୀ ଏବଂ ବ୍ୟବସାୟୀ ଏବଂ ଯେଉଁ ଗ୍ରାହକ ମଧ୍ୟରେ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଏତେ ପ୍ରକାର ବାରମ୍ବାର ସଚେତନତା ପରେ ମଧ୍ୟ କିଛି ଯେଉଁ ଅମାନିଆ ଲୋକ ରହୁଛନ୍ତି ଏବଂ ଏହି ଅମାନିଆ ଲୋକମାନଙ୍କ ନିମନ୍ତେ ବ୍ରହ୍ମପୁର ସହରରେ ସଂକ୍ରମଣ ବଢୁଥିବା ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଏହି ଅମାନିଆମାନଙ୍କ ନିମନ୍ତେ ଯଦି ଯେହେତୁ ପୋଲିସ ପକ୍ଷରୁ ଯେହେତୁ ପୂର୍ବରୁ ଜରିମାନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି, କିନ୍ତୁ ବର୍ତ୍ତମାନ ଆହୁରି ଅଧିକ କଠୋର ହେବାର ଆବଶ୍ୟକତା ରହିଛି। କାରଣ ଆମେ ଦୃଶ୍ୟ ଦେଖୁପାରୁଥିବେ ପୋଲିସ ପକ୍ଷରୁ ଯେଉଁ ଯାହାକି ଏ ଯେଉଁ ଲାଞ୍ଜିପଲ୍ଲୀ ଯେଉଁ ପ୍ରବେଶ ପଥ ରହିଛି ଏବଂ ଏହି ପ୍ରବେଶ ପଥ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କେବଳ ଏଇ ସକାଳ ସମୟରେ ଏବଂ 24 ଘଣ୍ଟା ସମୟରେ ସିଫ୍ଟ ବଦଳାଇ ଯେଉଁ ପୋଲିସ ଅଧିକାରୀମାନେ ଆସୁଛନ୍ତି ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉଛି। ଆମ୍ବୁଲାନ୍ସ ଏବଂ ଯେଉଁମାନେ ମେଡିକାଲ କାର୍ଯ୍ୟରେ ରହିଛନ୍ତି କେବଳ ସେମାନଙ୍କୁ ହିଁ ଛଡ଼ାଯାଉଛି ଆଜିର ସଟଡାଉନରେ ଏବଂ ଅନ୍ୟ କୌଣସି ପ୍ରକାର ବ୍ୟକ୍ତିଙ୍କୁ ଛଡ଼ାଯାଉନାହିଁ। ଏବଂ ଯେଉଁମାନେ ମଧ୍ୟ ଯାତାୟାତ କରୁଛନ୍ତି ବ୍ରହ୍ମପୁର ସହରକୁ ପ୍ରବେଶ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ମଧ୍ୟ ମଗାଯାଉଛି। ଯେଉଁମାନେ ବିନା କାରଣ ଆସିଥିବେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଉଛି ଏବଂ ପୁଣି ଥରେ ବ୍ରହ୍ମପୁର ସହରକୁ ଫେରିଯିବା ନିମନ୍ତେ ମଧ୍ୟ କୁହାଯାଉଛି। ତେବେ ନିହାତି ଭାବେ କିଛି ଲୋକ ପାଳନ କରୁଛନ୍ତି ଏବଂ କିଛି ଲୋକ ଅମାନିଆ ମଧ୍ୟ ରହୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଭାଇରସର ଭୟ ରହୁଛି ଏବଂ ଏଇ ଭାଇରସର ଭୟକୁ କିଭଳି ଭାବେ ଲୋକମାନେ ଦୂର କରିବେ ଏବଂ ସେ ନେଇ ମଧ୍ୟ କିଛି ଆମେ ସହରବାସୀ ଯୋଡ଼ି ହେଇଛନ୍ତି, ଆମକୁ କିଛି ପଚାରି ବୁଝା। କଣ କହିବେ, ବର୍ତ୍ତମାନ ସଟଡାଉନ ଚାଲିଛି, ଆପଣ ଆସିଥିଲେ, କେତେ ନିୟମ ପାଳନ କରୁଛନ୍ତି?
ନିୟମ ତ ମୁଁ ପାଳନ କରୁଛି, ତଥାପି କ'ଣ ହେଇଛି ଆଜି ସେମିତି କିଛି ଜରୁରୀ କାମ ଥିଲା ସେଇଥିପାଇଁ ଆସିଛି, ନଚେତ ମୁଁ ଆସିବାର ତ ଏତେ ନାହିଁ। ସରକାରକୁ ଆମେ ମାନି ଚଳିବା ଉଚିତ ବି। ଆଉ ବର୍ତ୍ତମାନ କରୋନା ପରିସ୍ଥିତି ଏଇଟା ଖାଲି ସରକାର କହୁଛି ବୋଲି ଯେ ଆମେ ପାଳନ କରୁଛୁ ସେଇଟା ନୁହଁ, ଆମ ନିଜ ଭୟ ବି ନିଜକୁ ଅଛି, ତ ସେଇଥିପାଇଁ ଆମେ ବାହାରକୁ ବି ବାହାରୁନୁ। ସେମିତି କିଛି ଜରୁରୀ ଅଛି ତ ସେଥିପାଇଁ ଆସୁଛୁ, ନହେଲେ
ସଟଡାଉନ କେତେ ସମର୍ଥନ କରୁଛ? ଯେହେତୁ
ସଟଡାଉନକୁ ମୁଁ ପୁରାପୁରି ସମର୍ଥନ କରୁଛି। ସରକାରଙ୍କ ଏଇ ନିଷ୍ପତ୍ତି ବି ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାଇମାନେ ତ ବହୁତ ପରିଶ୍ରମ ବି କରୁଛନ୍ତି, ତଥାପି କିଛି ଅମାନିଆ ବି ତ ସେମିତି ଦେଖିବାକୁ ଗଲେ ପ୍ରାୟତଃ ସମସ୍ତେ ବ୍ରହ୍ମପୁରରେ ମାନୁଛନ୍ତି। କିଛିଟା ଅମାନିଆ ପାଇଁ ବୋଲି ଆମେ ସମସ୍ତଙ୍କୁ ତ କହିପାରିବାନି, କିନ୍ତୁ ପ୍ରାୟ ଲୋକ ସମସ୍ତେ ମାନୁଛନ୍ତି ଆଉ ଆମେ ବି ଏଇଟାକୁ ମାନୁଛୁ, ସମର୍ଥନ କରୁଛୁ ବି।
ନିହାତି ଏବେ ବନ୍ଦିତା ଶୁଣୁଥିଲେ ଜଣେ ଯାହାକି ସହରବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେ ମଧ୍ୟ କୌଣସି ପ୍ରକାର ଜରୁରୀ କାର୍ଯ୍ୟରେ ଆଜି ଆସିଛନ୍ତି ଏବଂ ଅନ୍ୟମାନେ ଅନ୍ୟ ଦିନମାନଙ୍କର ମଧ୍ୟ ସଚେତନ ରହୁଛି। ତେବେ ନିହାତି ଭାବେ ଆମେ ଆଶା ରଖିବା କି ପ୍ରତ୍ୟେକ ବ୍ୟକ୍ତି ଯଦି ଏଭଳି ଭାବେ ସଚେତନ ହେବେ ବ୍ରହ୍ମପୁର ସହରରେ ନିଶ୍ଚିତ ଭାବେ ସଂକ୍ରମଣ କମିବ।
ଯେହେତୁ ଆବଶ୍ୟକତା ରହିଛି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଉପରେ କୌଣସି ରୋକ ଲାଗିପାରୁନାହିଁ, ତାକୁ ନଜରରେ ରଖି ପ୍ରଶାସନିକ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି ତାକୁ ସମସ୍ତେ ସଚେତନ ହେବାର ଅଛି, ସମସ୍ତେ ସେ ବ୍ୟବସ୍ଥାକୁ ଆପଣେଇବାର ଆବଶ୍ୟକତା ରହିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
କଟକରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପରିସ୍ଥିତିର ମୁକାବିଲା ପାଇଁ କଟକ ସହରରେ ଖୋଲିଲା ଆଉ ଦୁଇଟି କୋଭିଡ ହସ୍ପିଟାଲ। ଏହି ଦୁଇଟି କୋଭିଡ ହସ୍ପିଟାଲକୁ ମିଶାଇ କଟକରେ ମୋଟ କୋଭିଡ ହସ୍ପିଟାଲ ସଂଖ୍ୟା 8ରେ ପହଞ୍ଚି ସାରିଛି। ତେବେ ଦୈନିକ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ କୋଭିଡରୁ ଆରୋଗ୍ୟ ହେଉଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାକି ଏକ ଶୁଭ ସୂଚନା ବୋଲି ବିଶେଷଜ୍ଞ କହିଛନ୍ତି।
କଟକରେ କାୟା ବିସ୍ତାରି ଚାଲିଛି କରୋନା। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଶୁକ୍ରବାର ରେକର୍ଡ ସଂଖ୍ୟକ 916 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ସଂକ୍ରମଣ ବଢୁଛି। ସହରରେ ପଜିଟିଭ୍ ସଂଖ୍ୟା 3500 ଟପିଲାଣି। କରୋନାର ଉପରମୁହାଁ ପଛରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରାଯାଉଛି। କଟକରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ କୋଭିଡ ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦେଖି କଟକ ସହରରେ ଥିବା ଓମ୍ ଶୁଭମ ଏବଂ ରୁଦ୍ର ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଛି। ଏହି ଦୁଇଟି ହସ୍ପିଟାଲକୁ ମିଶାଇ କଟକରେ ମୋଟ କୋଭିଡ ହସ୍ପିଟାଲ ସଂଖ୍ୟା ଏବେ 8କୁ ବୃଦ୍ଧି ପାଇଛି। ଏହି ନୂଆ ଦୁଇଟି କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟାକୁ ମିଶାଇଲେ ସହରରେ ମୋଟ ବେଡ୍ ସଂଖ୍ୟା 1196ରେ ପହଞ୍ଚିଛି। ତେବେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଜାରି ରହିଥିବାରୁ ଆଉ କିଛି ନୂଆ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ଖୋଲିବା ପାଇଁ ଯୋଜନା ରହିଥିବା କହିଛନ୍ତି ସିଏମ୍ସି କମିଶନର।
ଏଇଟା ଆମର CHC ଚାଉଲିଆଗଞ୍ଜରେ ଚାଲିଛି। ଏଠି ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରିକି, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜର୍ଣ୍ଣାଲିଷ୍ଟ ମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସେଟା ପାଇଁ ଆମେ ଏଠି ଏଇଟା ଗୋଟେ କ୍ୟାମ୍ପ ଅର୍ଗାନାଇଜ କରୁଛୁ। ଯେଉଁମାନଙ୍କର ସେ ଜର୍ଣ୍ଣାଲିଷ୍ଟ ଇନ୍ସୁରାନ୍ସଟା ଅଛି, ସେମାନେ ସେ କାର୍ଡ ଦେଖାଇକି ସେଟା ଟିକାଟା ନେଇପାରିବେ।
ହେଇପାରେ କମ୍ୟୁନିଟି ସ୍ପ୍ରେଡ୍ ହେଇଯାଇଥାଇପାରେ, ବଟ୍ ନମ୍ବର ଯୋଉ ଯେ ପ୍ରକାର ବଢ଼ୁଛି, ଆମେ ତା ପାଇଁ ଆକ୍ଚୁଆଲି ଟିକେ ୱରିଡ୍ ଅଛୁ ଆଣ୍ଡ ଆମେ ଭାବୁଛୁ ଯେ ଏଇ 3-4 ଦିନ 5 ଦିନ ଭିତରେ ପ୍ଲାଟ୍ୟୁ ଫେଜ୍କୁ ପଳେଇ ଆସିବ।
ଗୋଟିଏ ପଟେ ବଢୁଛି ସଂକ୍ରମଣ, ଏହା ସହିତ ସୁସ୍ଥ ଓ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ 6 ଦିନ ମଧ୍ୟରେ କଟକ ସହରରୁ ପ୍ରାୟ 1600 କୋଭିଡ ରୋଗୀ ସୁସ୍ଥ ହୋଇଛନ୍ତି। ଲୋକେ ସଚେତନ ହେବା ସହିତ ସତର୍କତା ଅବଲମ୍ବନ କଲେ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ କମିଟିର ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
ଯଦି ଲୋକ ଆଚରଣ ଠିକ୍ ରଖନ୍ତି, ମାସ୍କ ଠିକ୍ ପିନ୍ଧନ୍ତି, ଡିଷ୍ଟାନ୍ସିଂ ଓ ହ୍ୟାଣ୍ଡ ୱାଶ୍ ଠିକ୍ କରନ୍ତି ଓ ଟୀକାକରଣ କାର୍ଯ୍ୟକ୍ରମ ସଫଳ ହୁଏ, ଜୁନ ଜୁଲାଇ ସୁଦ୍ଧା କେବଳ ବିପଦରୁ ନୁହେଁ, ମହାମାରୀରୁ ଆମେ ମୁକ୍ତି ପାଇବା। ଭୂତାଣୁ ସେମିତି ଥିବ, ଆମେ ଥିବା, ହେଲେ ଭୂତାଣୁ ଆମକୁ ଆକ୍ରାନ୍ତ କରିପାରିବନି।
କଟକରେ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ଦେଖି ଭିତ୍ତିଭୂମି ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। କଟକରୁ ନଭେଶ ମହାନ୍ତି ଏବଂ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଆଳୁ ଅଭାବ। ଗୋଦାମରେ ପହଞ୍ଚୁ ପହଞ୍ଚୁ ସରିଯାଉଛି ଆଳୁ। ଆଉ ସେପଟେ ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନକୁ ଦେଖି ବଜାରରେ ବଢିଛି ଆଳୁ ଦର। କେତେକ ସ୍ଥାନରେ କଳାବଜାରୀ ହେଉଥିବା ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ଟିମ୍ ଗଠନ କରି ବିଭିନ୍ନ ଖୁଚୁରା ଦୋକାନରେ ଚଢ଼ାଉ କରାଯାଇଛି। କମିଶନର କହିଛନ୍ତି, ଚଢ଼ା ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁରରେ ଆଳୁ ଅଭାବୀ ବିକ୍ରି। 15 ଟ୍ରକ୍ ବଦଳରେ ଆସୁଛି 6ରୁ 7 ଟ୍ରକ୍, ଯାହାର ସିଧା ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ଲକଡାଉନରେ କାଳେ ଆଳୁ ଆସିବନି, ସେଥିପାଇଁ ସବୁ ଦୋକାନରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ଲୋକେ ଆବଶ୍ୟକତାଠାରୁ ଅଧିକ କିଣି ନେଉଥିବା ବେଳେ ମାତ୍ର କିଛି ଘଣ୍ଟାରେ ଖାଲି ହେଇଯାଉଛି ପୁରା ଗୋଦାମ। ଖାଲି ଗ୍ରାହକ ନୁହନ୍ତି, ଖୁଚୁରା ବ୍ୟବସାୟୀ ମଧ୍ୟ ଗୋଟିଏ ବସ୍ତା ବଦଳରେ 4ରୁ 5 ବସ୍ତା ଆଳୁ କିଣି ନେଉଛନ୍ତି। ଫଳରେ ବଜାରରେ ଆଳୁର ଅଭାବ ଦେଖିବାକୁ ମିଳିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଆଉ 2 ଦିନ ପରେ ଆଳୁ ଆସିବ, ତେଣୁ ଆବଶ୍ୟକ ପରିମାଣରେ ଆଳୁ ନେବାକୁ ବ୍ୟବସାୟୀ ମହାସଂଘ ସଭାପତି କହିଛନ୍ତି।
ବ୍ରହ୍ମପୁରକୁ 15 ଗାଡ଼ି ଆସିବା କଥା, ସେ 5 ଗାଡ଼ି 6 ଗାଡ଼ି ମାଲ ଆସୁଛି। ସେଇ ସକାଶେ ଏଇ ଯେଉଁ ଦର ବୃଦ୍ଧି ହୁ ହୁ ହୋଇକରି ବିକ୍ରି ହେଉଛି ବୋଲି ଆପଣମାନେ ଏ ଯେଉଁ ଭାବୁଛନ୍ତି, କିଛି ନାହିଁ, ତାର 2-3 ଦିନ ମଧ୍ୟରେ ସମାଧାନ ହୋଇଯିବ।
ଯଦି ଆବଶ୍ୟକ ନାହିଁ କିଣନ୍ତୁ ନାହିଁ, ଯଦି ଆବଶ୍ୟକ ହେବ କିଣନ୍ତୁ, ଅଳ୍ପ ପରିମାଣର କିଣନ୍ତୁ, ବ୍ୟବହାର କରନ୍ତୁ। ଦିନେ ଦୁଇ ଦିନ ଭିତରେ ଏହା ସାମାନ୍ୟ ହୋଇଯିବ ଏବଂ ଆପଣଙ୍କୁ ଯଥାଯଥି ହେବ ଆଳୁ ପିଆଜ।
ଆଳୁର ଅଭାବୀ ବିକ୍ରିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ପରିବା ମାର୍କେଟ ଓ ଖୁଚୁରା ଦୋକାନରେ ଚଢ଼ାଉ କରାଯାଉଛି। ଏହାସହ ସରକାରୀ ଖୁଚୁରା ଦୋକାନରେ ଆଳୁ ଓ ପିଆଜର ବିକ୍ରି ବ୍ୟବସ୍ଥା କରାଯାଇଛି। ଆଳୁ ସରକାରୀ ଦର 18 ଟଙ୍କା ରହିଥିବା ବେଳେ ପିଆଜ ଦର 23 ଟଙ୍କା ରହିଛି।
ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି।
ଆଳୁ ନେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି। ଲୋକମାନେ ମଧ୍ୟ ଆସିକିରି ଖୁସିରେ ନେଉଛନ୍ତି। ବାହାରେ 25, 24 ଯିଏ ଯେମିତି ପାରିଲା ବିକୁଛନ୍ତି। ଏଇଟା ଆରାମସେ 16 ଟଙ୍କା ଲେଖେ ମିଳୁଛି।
ପୂର୍ବରୁ 10-12 କିଣୁଥିଲୁ, ଏବେ 25-30 ହେଲାଣି ଆଳୁ ବାହାରେ। କଣ୍ଟ୍ରୋଲରେ ଆମକୁ ଶସ୍ତାରେ ମିଳୁଛି, 16 ଟଙ୍କା ଲେଖା ମିଳିଲା। ଲକଡାଉନ୍ ଯୋଗୁଁ ବ୍ଲାକ୍ ମାର୍କେଟିଂ ହେଉଛି।
ଯେତିକି ଫେୟାର ପ୍ରାଇସ୍ ସପ୍ ଅଛି, ସେଠିରୁ ବିକିବାର ବ୍ୟବସ୍ଥା କରାଯାଇଛି ଆଲୁ और ପିଆଜର ଏବଂ ଟିମ୍ସ ମଧ୍ୟ ଗଠନ ହେଉଛନ୍ତି। ଯେ ଜାଗାର ଆମକୁ କମ୍ପ୍ଲେନ୍ ଆସୁଛି କି ବ୍ଲାକ୍ ମାର୍କେଟିଂ କରିକି ବହୁତ ଚଢ଼ା ଭାବରେ ତାକୁ ବିକାଯାଉଛି, ତାକୁ ଇମିଡ଼ିଏଟଲି ଯାଇକି ଆମର ଟିମ୍ ଚେକ୍ କରୁଛନ୍ତି।
ଆଳୁ ଯଥେଷ୍ଟ ମାତ୍ରାରେ ପହଞ୍ଚିବା ପରେ ମଧ୍ୟ ଲୋକେ ଓ ଖୁଚୁରା ବ୍ୟବସାୟୀ ସଚେତନ ହୋଇ ଆବଶ୍ୟକ ପରିମାଣର ଆଳୁ କ୍ରୟ କରିବା ଜରୁରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ବଢି ଚାଲିଛି କରୋନା। ଜିଲ୍ଲାରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢିଛି ଚିନ୍ତା। ଲୋକେ ସଚେତନ ନ ହେବା ସହ ଅମାନିଆ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମୟରେ ଜଣେ ଦୃଷ୍ଟିବାଧିତ ଶିକ୍ଷକ ନିଆରା ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଶିକ୍ଷକ।
ପେଶାରେ ଜଣେ ଶିକ୍ଷକ, ନିଶା ହେଉଛି ଗୀତ ଗାଇବା। ଯେଉଁଭଳି ଭାବରେ ସାରା ଦେଶରେ କରୋନା ମହାମାରୀ ସଂଘର୍ଷ କରୁଛନ୍ତି ଲୋକମାନେ, ତାହାକୁ ଦୃଷ୍ଟିରେ ରଖି ସଚେତନର ବାର୍ତ୍ତା ଦେଇଛନ୍ତି ଦୃଷ୍ଟିବାଧିତ ଯେଉଁ ଅଛନ୍ତି ଶିକ୍ଷକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଗୀତ ଗାଇ ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯେଉଁ କବିତାଟି ଆପଣ ଲେଖିଛନ୍ତି, ଯେଉଁ ଟିକେ ଆମକୁ ଆମେ ଟିକେ ଶୁଣିବାକୁ ଚାହିଁବୁ ଆପଣ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା। ଆରେ ଦେଖ ଦେଖ, କରୋନା ପୁଣି ମାଡ଼ି ଆସୁଛି, ସରକାର ସଚେତନ କରୁଛି, ସରକାର ସଚେତନ କରୁଛି, ମାସ୍କ ପିନ୍ଧ, ଦୂରତା ସଦା ବଜାଇ ରଖ, ମାସ୍କ ପିନ୍ଧ, ଦୂରତା ସଦା ବଜାଇ ରଖ। ହେଲେ ଏ ମଣିଷ ସବୁବେଳେ ଅମାନିଆ କରୁଛି, ହେଲେ ଏ ମଣିଷ ସବୁବେଳେ ଅମାନିଆ କରୁଛି। ଆରେ ଦେଖ ଦେଖ, କରୋନା ପୁଣି ମାଡ଼ି ଆସୁଛି, ଆରେ ଦେଖ ଦେଖ, କରୋନା ପୁଣି ମାଡ଼ି ଆସୁଛି।
ଆପଣ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି, ଆପଣ କହିବାକୁ ଗଲେ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି, ଅନ୍ୟ ଭିନ୍ନକ୍ଷମ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ମୁଁ ତ କହୁଛି ମୁଁ ଦୃଷ୍ଟିହୀନ, କିନ୍ତୁ ମୋ ଭଳି ଆହୁରି ଦୃଷ୍ଟିହୀନ ଅଛନ୍ତି, ସିଏ ବି ଆହୁରି ବଡ଼ ବଡ଼ ପଦପଦବୀରେ ଅଛନ୍ତି। କିନ୍ତୁ ଏମିତି ବି ଦୃଷ୍ଟିହୀନ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ନା, ମୁଁ କିଛି କରିପାରିବିନି, ମୁଁ ଘରୁ ବାହାରିବିନି, ମୁଁ କିଛି କରିବିନି। ତାଙ୍କ ମନ ଭିତରେ ସେ କନଫିଡେନ୍ସ ନାହିଁ। ତ ସେଇଟା ଗୋଟେ ସେମାନେ କାରଣ ବୋଲି ଭାବୁଛନ୍ତି ଯେ ଏଇ କାରଣ ପାଇଁ ମୁଁ ଏଇଟା କରିପାରିବିନି। ସେଇଟା ଭୁଲ କଥା। ହଁ, ତେଣୁ ଆମେ ରାସ୍ତା ଖୋଜିବା ଦରକାର ଯେ ଆମେ କେଉଁ ରାସ୍ତାରେ ଯାଇକି ଆମେ ନିଜକୁ ଗୋଟେ ପ୍ରତିଷ୍ଠିତ ମଣିଷ ଭାବରେ ମାନେ ସମାଜରେ ଉଦାହରଣ ସାଜିପାରିବା। ତେଣୁ ସେଇ ଜିନିଷ ଆମ ଭିତରେ ରହିବା ଦରକାର।
କହିପାରିବା ଏଇ ଯେଉଁ ମହାମାରୀ କରୋନା ସମୟ ଯେଉଁ ଚାଲିଛି ସାରା ଦେଶରେ, ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ସଚେତନ ନିଜର କବିତା ମାଧ୍ୟମରେ ଗାଇ ସଚେତନ କରାଉଛନ୍ତି। ନିହାତି ଭାବରେ କହିପାରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ମୋହର ମାରିଛି। ଉଭୟ ନବମ ଏବଂ ଦଶମ ପ୍ରଦର୍ଶନ ଆଧାରରେ ମୂଲ୍ୟାୟନ କରାଯିବ। ନବମର ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷାର ମାର୍କକୁ ମୂଲ୍ୟାୟନ ଆଧାରରେ ନିଆଯିବ। ସେହିପରି ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ପରୀକ୍ଷା ଫଳ ପ୍ରକାଶ ପାଇଁ 2766 ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ଚିହ୍ନଟ କରାଯାଇଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକମାନେ ଅନ୍ୟ ସ୍କୁଲ ସହ ଆଲୋଚନା କରି ମାର୍କ ଦେବେ। ନବମ ଶ୍ରେଣୀର 40 ଏବଂ ଦଶମ ଶ୍ରେଣୀର 60% ୱେଟେଜ୍ ଦିଆଯିବ। ମାର୍କରେ ଅସନ୍ତୁଷ୍ଟ ଥିବା ପିଲା ପରେ ପରୀକ୍ଷା ଦେଇପାରିବେ। ଜୁନ୍ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଲକ୍ଷ୍ୟ ରଖାଯାଇଛି। ମେ 31 ସୁଦ୍ଧା ସରିବ ଟାବୁଲେସନ ପ୍ରକ୍ରିୟା। କରୋନା କାଳରେ ପ୍ରଥମେ ମେ 3 ତାରିଖରେ ଏବର୍ଷ ମାଟ୍ରିକ ପରୀକ୍ଷା କରାଯିବ ବୋଲି ଘୋଷଣା କରିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ କରୋନାର ଦ୍ୱିତୀୟ ଲହର ମାଡ଼ି ଆସିବାରୁ ଏହାକୁ ପ୍ରଥମେ ସ୍ଥଗିତ ରଖାଯାଇଥିଲା। ଏପଟେ ସିବିଏସ୍ଇ ବୋର୍ଡ ମାଟ୍ରିକ ଏବଂ ଏକାଦଶ ବୋର୍ଡ ପରୀକ୍ଷା ବାତିଲ କରିବା ପରେ ମାଟ୍ରିକ ପରୀକ୍ଷା ବାତିଲ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିଥିଲା। ଶେଷରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ ରାଜ୍ୟ ସରକାର। କରୋନା ଯୋଗୁଁ ପ୍ରଭାବିତ ହୋଇଥିଲା ଦଶମ ପିଲାଙ୍କ ପାଠପଢ଼ା। 100 ଦିନର ଶ୍ରେଣୀଗୃହ ପାଠପଢ଼ା ଭିତରେ ଅନୁଷ୍ଠିତ ହୋଇଥିଲା ପ୍ରି ବୋର୍ଡ ପରୀକ୍ଷା। ମେ 4 ମେରେ ମୋଟ ଚାରିଥର ହୋଇଥିଲା ପରୀକ୍ଷା ଏବଂ ବୋର୍ଡ ଢାଞ୍ଚାରେ 80 ନମ୍ବର ପରୀକ୍ଷା କରାଯାଇଥିଲା। ଏଥର 6 ଲକ୍ଷରୁ ଅଧିକ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଏବେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ନେଇପାରେ। ସବୁ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।